ଖୋର୍ଦ୍ଧା ବଲାଙ୍ଗୀର NH 57ର ସରିଗଣ୍ଡା ଛକରେ ଓଲଟିଲା ବସ୍, 12 ଆହତ, 4 ଗୁରୁତର। ଏପଟେ ରାତିରେ ରାଜଧାନୀରେ ଦୁଇଟି ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଚନ୍ଦ୍ରଶେଖରପୁରରେ 3 ବାଇକ୍ ଆରୋହୀ ଗୁରୁତର। ଶିଖରଚଣ୍ଡୀ ନଗର ମୁଖ୍ୟ ରାସ୍ତାରେ ଡିଭାଇଡରକୁ ପିଟିଲା ହାଇୱା, ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ଜଗତସିଂହପୁରରୁ ପୁଣି ଆସିଲା ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ପୋତିବାକୁ ଉଦ୍ୟମ। ଦୁଇ ଭାଇ ମିଶି ଦେଇଥିଲେ ଅକଥନୀୟ ନିର୍ଯାତନା। ଗର୍ଭବତୀ ହେବା ପରେ ଜିଅନ୍ତା ପୋତିବାକୁ ଉଦ୍ୟମ ବେଳେ ଧରିଲା ପୋଲିସ। ଦୁଇ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ମାମଲା। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ପୋଲିସର ତନାଘନା। ଦୁଇ ଗହଣା ଦୋକାନୀଙ୍କୁ ଥାନାକୁ ଡାକି ପଚରାଉଚରା। ତେଣେ ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି। ଭିଜୁଛି ସାରା ରାଜ୍ୟ। ଆସନ୍ତା 12 ଘଣ୍ଟାରେ ଅବପାତ ରୂପ ନେବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଉତ୍ତର ଓଡ଼ିଶା ଆଡ଼େ ମୁହାଁଇବା ସମ୍ଭାବନା। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ ଭୀଷଣ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଭୁଷୁଡୁଛି ମାଓ ସଂଗଠନ। ଜୋରଦାର ଅପରେସନରେ ଟପ୍ କମାଣ୍ଡର ନିହତ ପରେ ଲାଲ ବାହିନୀ ଛାଡୁଛନ୍ତି ଗୋଟେ ପରେ ଗୋଟେ ନକ୍ସଲ। ଛତିଶଗଡ଼ରେ ଏକାଥରେ ଆତ୍ମସମର୍ପଣ କଲେ 66। ଏକାଧିକ ଏସିଏମ୍ଙ୍କ ସହ ଅଛନ୍ତି ଅନେକ ଦୁର୍ଦ୍ଦାନ୍ତ। ମୁଣ୍ଡରେ ଥିଲା କୋଟି କୋଟି ପୁରସ୍କାର ରାଶି। 12 ଜିଲ୍ଲାରେ ହେବ ପ୍ରାୟ 5000 କୋଟିର ପ୍ରକଳ୍ପ। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ବଡ଼ ମଞ୍ଜୁରୀ। ବୟନ, ଇସ୍ପାତ, ଶକ୍ତି, ପର୍ଯ୍ୟଟନ ଏବଂ ଏରୋସ୍ପେସ୍ କ୍ଷେତ୍ରରେ ବିନିଯୋଗ ହେବ 4982 କୋଟିରୁ ଅଧିକ ଟଙ୍କା। ସୃଷ୍ଟି ହେବ 11,933ଟି ନିଯୁକ୍ତି। ନିଯୁକ୍ତି ପତ୍ର ମିଳିଲା, କିନ୍ତୁ ମିଳିଲାନି ଚାକିରି। ଓଏସ୍ଏପି ଏବଂ ଆଇଆରବି ବାଟାଲିୟନ ପାଇଁ ଚୟନ ପରେ ବି ନିଯୁକ୍ତି ନ ପାଇ ନିରାଶ ଶତାଧିକ ଯୋଗ୍ୟ। ନ୍ୟାୟିକ ଲଢ଼େଇରେ ଛନ୍ଦି ହୋଇଛନ୍ତି ଏମାନଙ୍କ ଭାଗ୍ୟ। ସେପଟେ ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦୂର ହେବ ନ୍ୟାୟିକ ପ୍ରକ୍ରିୟା।